ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ରୁଷିଆର ଉଚ୍ଚତମ ପର୍ବତରେ ଚଢ଼ିବାକୁ ଯାଉଛନ୍ତି ଦେଓଗଡ଼ ମାଟିର ପୁଅ ଶଶିଭୂଷଣ ମାଝୀ ଓ ତାଙ୍କ ସାଙ୍ଗ। ମନ୍ତ୍ରୀ ରବିନାରାୟଣ ନାୟକ ଦେଓଗଡ଼ ଦିନିକିଆ ଗସ୍ତରେ ଆସିଥିବା ବେଳେ ସେ ଶଶିଭୂଷଣ ମାଝୀଙ୍କୁ ଦେଓଗଡ଼ ସର୍କିଟ ହାଉସଠାରେ ଭେଟି ତାଙ୍କୁ ଉତ୍ସାହିତ କରିଥିଲେ। ତେବେ ପୂର୍ବରୁ ମଧ୍ୟ ଶଶିଭୂଷଣ ମାଝୀ ଆଫ୍ରିକା ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ପର୍ବତର ଶିଖରରେ ପହଞ୍ଚି ସେଠାରେ ଆମ ଦେଶର ଗର୍ବ ଓ ଗୌରବର ପତାକା ତିରଙ୍ଗା ପତାକାକୁ ଉଡ଼ାଇଥିଲେ।
ପ୍ରଥମେ ତ ଆମର ଦେଓଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ମୋ ନମସ୍କାର, ଜୟ ମା ପଧାନୀ କି। ଏଇଟା ଆମେ ଓଡ଼ିଶାରୁ ତିନି ଜଣ ଯାଉଛୁ। 6 ତାରିଖ ବାହାରିବୁ। ଆମର ଟୁର୍ ହେଉଛି 13 ଦିନ ଟୋଟାଲ୍। ସେଇଟା ଅପ୍ ଡାଉନ୍ 7 ଡେଜ୍। ପ୍ରିପାରେସନ୍ ତ ତା ଲାଗି ଫିଜିକାଲି, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାହିଁକିନା ଆମକୁ ଡେଲି ମାନେ ରନିଂ, ସାଇକ୍ଲିଂ, ଜିମ୍ ଏସବୁ ନିହାତି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସେଠି ଟପ୍ରେ -25, 30 ଏମିତି ମାନେ ଟେମ୍ପରେଚର୍ ତଳକୁ ଖସି ଆସେ। ୟା ପୂର୍ବରୁ ମୁଁ ଉତ୍ତରାଖଣ୍ଡର ଯାଇଥିଲି, କେଦାରକଣ୍ଠ, ଯେଉଁଟାକି 12,500 ଫୁଟ, 3800 ମିଟର। ଆଉ ରିସେଣ୍ଟଲି 26 ଜାନୁଆରୀ 2024ରେ ଆମର ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟାକି ଆଫ୍ରିକାର ହାଏଷ୍ଟ ପିକ୍, ଯେଉଁଟା ତାଞ୍ଜାନିଆରେ ଅଛି, ସେଟାକୁ ମୁଁ ସକ୍ସେସଫୁଲି ସମିଟ୍ କରିଛି।
ବଡ଼ ସୌଭାଗ୍ୟ, ସମ୍ବଲପୁର ପାର୍ଲାମେଣ୍ଟର ଦେବଗଡ଼ ଯେଉଁ କନଷ୍ଟିଚୁଏନ୍ସି ଅଛି, ଏଠି ଶଶିଭୂଷଣ ମାଝୀ, ଯିଏକି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ରୁଷିଆର ସବୁଠାରୁ ଉଚ୍ଚତମ ଯେଉଁ ଶୃଙ୍ଗ ଅଛି, ତାକୁ ଚଢ଼ିବାର ସୌଭାଗ୍ୟ ପାଇବେ। ବିଗତ ଦିନରେ ସେ ଆଫ୍ରିକାର ବି ବଡ଼ ଉଚ୍ଚତମ ଶୃଙ୍ଗ ଚଢ଼ିବାର ସୌଭାଗ୍ୟ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ପ୍ରତିଭାମାନଙ୍କୁ ଆମେ ଉଲ୍ଲସିତ କରିବା ଏବଂ ଆଗକୁ ବଢ଼ିବାର ଯେଉଁ ସୌଭାଗ୍ୟ ତିଆରି କରୁଛୁ ଏବଂ ମାଟିର ନାଁ ବିଦେଶରେ, ଦେଶରେ ପ୍ରଚାର ହେବ, ଏ ସୌଭାଗ୍ୟ ଆଜି ଦେବଗଡ଼ ଜନସାଧାରଣଙ୍କୁ ମିଳିବ। ସେଇ ଦୃଷ୍ଟିରୁ ଦେବଗଡ଼ବାସୀ ନିଶ୍ଚିତ ଭାବରେ ଗର୍ବିତ ହେବେ।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।